ଅତି ଗେଲ ହେଲା ରେ ଆଉ।
ଆଉ ଯାହା ହଉ, ମୋ ଘର ପୁରା ଭରପୁର ଥବ ଆଉ।
ହଁ। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା ସୁନା, କପାଳଟା ତୋର ଫଟା।
ସାନ୍ତେ, ସାନ୍ତେ ମ।
ହଁ।
ଯାହା ହଉ, ଏତେ କର୍ମ କରୁଛି ସେ ମାଇକିଆ ନୁହଁ। ହଁ, ହଉ। ଆଜ୍ଞା।
ତୁ ତ ବିଦେଶରେ ଚାକିରି କଲୁ।
ହଁ।
ତୋ ସ୍ତ୍ରୀ ସିଆଡ଼େ ଟାଟାନଗର ବୁଲିଲା।
ହଁ।
ଆମ ଗାଁ ମାନେ ମିଟିଂ ସହିତ ଗାଁରୁ ବାହାର କରିଦେଲେ।
ଶୁଭିଲାନି ସାନ୍ତେ।
ଆରେ ମୂର୍ଖ, ତୋତେ ଆମ ଗାଁ ଭାଇମାନେ ମିଟିଂ କରିଛନ୍ତି, ଗାଁରୁ ବାହାର କରିଦେବେ।
ମତେ ବାହାର କରିଦେବେ?
ଆରେ ତୁ ତ ଗାଁରେ ସେବା ଶୁଶ୍ରୂଷା କିଛି କରୁନୁ, ରହିକି ଲାଭ କଣ?
ହଁ, ସାନ୍ତେ, ଜାଣିଲ?
କଣ?
ତମେ ଯୋଉ ଆଉ ଟିକେ ପୂର୍ବରୁ କହିଲ ମୋରି ଭଳିଆ, ମୁଁ ସେଇଆ ଭାବି ସାରିଲିଣି। କାହିଁକି କହିଲ?
ତାମାନେ ମୁଁ ଓଲା।
ହେଇଥିବ, ହଁ, ମୋରି ଭଳିଆ।
ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ କି ସୁମନ ଭାଇ ଟାଟାନଗର ନେଇକି ଯାଇଛି, ସେଟା ମିଛ କହିଲି?
ଏଇଟା ସତ କଥା।
ତାହେଲେ ଏଇଟା କିନ୍ତୁ ମିଛ ହବ?
ଏଇଟା କିନ୍ତୁ ମିଛ।
କିଏ କହିଲା?
ମୁଁ କହୁଛି।
ପ୍ରମାଣ କଣ ଅଛି?
ଅଛି ମୋ ପାଖରେ।
ଦେଖା।
ଆ ସାନ୍ତେ।
ହଁ।
ମୁଁ ଯୋଉ 6 ମାସ ହେଲା ଯାଇଥିଲି, ଆଜି ଯୋଉ ଆସିଲି, ଜଣେ ସାନ୍ତେ ପିଣ୍ଡାରେ ବସିଥିଲେ।
ହଁ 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 ହଁ
କହିଲେ, କିରେ ସନା। ମୁଁ ନା ଭୁଲ କଲି, ଆଗ ତାଙ୍କୁ ନମସ୍କାର ହେଲି ସାନ୍ତେ।
ହଁ ହଁ
ତାପରେ ସେ କହିଲେ, କିରେ ସନା, ତୁ 6 ମାସ ହେଲା ତୋର ଦେଖା ଦର୍ଶନ ନାହିଁ। ମୁଁ କହିଲି, ସାନ୍ତେ, ଏମିତି ଯାଇଥିଲି କୋଲକାତା, ବଡ଼ ଚାକିରି ଟିକେ କରିଛି। ନା, ହଉ ଭଲ ହେଲା ତୁ ତ ଆସିଲୁନି, ଆଉ ଲୁଗାପଟା ଅଛି ନେଲୁ, ସଫାସଫି କରିକି ଆଣିକି ଦେଇଦେବୁ। ଏଇଠି ଦେଖୁନାହାନ୍ତି।
ଲୁଗାପଟା ପାଇଛୁ ତାହେଲେ?
ହଁ, ଆଉ।
ତୋ ଭାଗ୍ୟ ବହୁତ ଭଲ।
ହଁ।
ସନା।
ଶାନ୍ତି।
ହଁ।
ସାନ୍ତ ମ।
ହଁ ମା।
ଏଇଠି ହେଲି।
ଆଲୋ ମା, ହାତ ରଣା କଣ ହେଲା?
ସାନ୍ତେ, ଓଳିକି ହେଲି।
କାଇଁ ଦିଅ ଟିକେ ହେଲେ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲେ ଶିଖେଇ ସାରିଥାନ୍ତା।
ବାବା ଟିପ ବସା ଶିଖେଇବେ କେମିତି?
ଖାନ୍ଦା କୁଆଡ଼େ?
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା ମୁଁ ଏକା ଦିଏ।
ତୁ କିଏ କହିଲା?
ଦେଖ ଭାଇମାନେ, ସାନ୍ତ କରି ଦଣ୍ଡବତ କରିଲି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ ଚିହ୍ନିବୁ କେମିତି? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଅଛି ହଉନି।
ନାନୀଙ୍କ ହାଟକୁ।
ନାଇଁ ଜମିକା, ତୋ ଘରକୁ। ଶାନ୍ତି।
ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେ ସେଠିକାର ବୋହୂ ହଲ୍ଲା ହଲ୍ଲି।
ଆଉ ଏତେ ହଲ୍ ଲୋକ ଦେଖିବେ।
ମୁଁ ଏଠି ହଲିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲି
ସେ ମୋ ବର।
ଗାଁ ଗାଁ ଗୋଟେ ବଡ ଦେଖାଯାଉ, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସେ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଢିକିରି ଦି ଦିନେ
ଯାଇଥିବ। କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1999 ମସିହା କଥା କହୁଛୁ, ବୁଝିବୁ କେମିତି? କିନ୍ତୁ 2023 ମସିହା କଥା ଟିକେ ବୁଝନ୍ତୁ, ଟିକେ ବୁଝେଇ କହ।
କହିତ?
ହଁ।
ସେ ମୋ ଖାଇତା ଖାଇତା ଖାଇତା।
ହଲା ହଲା।
ହଁ।
ଭାରିଆ ଗୋଇଠା ମାର, ଧାରିଆ ଭାଙ୍ଗିଗଲେ ମାଇକ ହେଲେ ପଇସା।
ଜମା ଲଗେଇନି।
କାହିଁ?
ସେ ମୋ ଧରମ ଭାଇ।
କୋଉଦିନ ତ କଳାକୁ ମାନିବାକୁ ପଡିବ।
ବାବା।
ହଲା ହଲା।
ହଁ।
ଏଇଟା କେତେ ସେ ଗଳି, 3 ନମ୍ବର ଗଳି ଫାଟି ପଡିବ, ଦେଖ।
ଦେଖୁଛି।
ଯା ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆମେ ତ ପାଇଲିନି।
ପାଇଲୁନୁ?
ହଁ, ସାର୍।
ଘର ଭିତରେ ଦେଖିଛୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୁଁ ତମେ ଭିତର ପଟେ। ଫୁଲ ଲଗେଇଦେବି।
ଆରେ ଡାକି ଆଗେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲି ନାହାନ୍ତି? ଗୀତ ଗାଇଲେ ତତେ ଶୁଣ ତ କଥା ସ୍ୱର ଶୁଣିକି ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛଇ କବାଟ। ମୋ ଘର ଭିତରେ କିଏ ସେ ଅଛଇ କବାଟ। ତମେ ଯଦି ମୋର ଧର୍ମ ଭାଇ ନା ଗାଲି ପିଠିରେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା ଗାଲି ପିଠି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛଇ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଟିକେ ବାହାରିଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଟିକେ ବାହାରିଲ। ମୋ ଘର ଭିତରେ କିଏ ସେ ଅଛଇ କବାଟ। ଶାନ୍ତି।
ହଁ।
ଆପଣଙ୍କ ମଧ୍ୟରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କର ଡାକିବାକୁ ଯାଇଥିଲି।
ହଁ।
ଏତେ ହାଲି ହାଲି ଗୀତ ଗାଇଲି।
ହଁ।
ଖାଲି କବାଟ ଖୋଲିଦେଲେ।
ଖୋଲି ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ଚଳିବି।
ଶୁଣ ଶୁଣ, କବାଟ ପାଟି ଲୁଣି ଖାଇ ଖତର ହେଇଗଲାଣି। ସୁମନ ଭଳିଆ ଧର ଭାଇ ଭାଇ ଚୋର ଭଳିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସୁମନ ନୂଆ କବାଟଟା ଲଗେଇବ।
ଭାଙ୍ଗିଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ସାନ୍ତେ।
ହଁ।
ଏ, ମୁଁ କବାଟ ଦେଇକି ଭିତରେ ଟିକେ ରେଷ୍ଟ ନଉଥିଲି।
ହଁ।
କଣ କିଏ ଗୋଟେ କଣ ଭାଙ୍ଗିଦେଲା ନା କଣ, ମୁଁ ପିଠିରେ ବାଜିଲା ଗୋଇଠାଟା ସିଧା।
ସାନା।
ଆଜ୍ଞା।
ଆରେ ଖତର କବାଟଟା ତ।
ହଁ।
ଆରେ ଗାଈ ବଳଦ କାଳେ ପଶି ଆସିବେ, ଦେଖ।
ଦେଖିବି?
ହଁ।
ଦେଖୁଛି, ଦେଖୁଛି, ଦେଖୁଛି। ଏ ସାନ୍ତେ।
ହଁ।
ଜାଣିଲ?
କଣ?
କଣ କହିବି ଆଉ? ଇଏ କୋଉ ଗାଈ ଗୋରୁ ନୁହେଁ।
ଆଉ କିଏ?
ହେଁ?
ଆଉ କିଏ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ମାଝ
ହଁ।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆସିବେ, ଆସିବେ, କାହିଁକି ନା ଏଇ ଯୋଉ ସୁମନ କଥା କହୁଥିଲ, ହେଇଆଡୁ ଇଏ ତ ସେ ଦିଦି, ମୋ ସ୍ତ୍ରୀ କଥା ମୁଁ କହୁଛି।
ହଁ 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 ହଁ
ସେ ବୋଧେ ତିନି ଚାରିଟା ରଖିଛି ଆଗରୁ।
ହଁ
ମୁଁ ଯାଇଥିଲି ବୋଧେ ତାଙ୍କର ପାଳି ଥିଲା ସେଦିନ। କହିଲେ, ବାପା, ଗଲ ଅଙ୍ଗନବାଡିରୁ ଆଣିକି ଆସିବ ଅଣ୍ଡା ଛତୁଆ।
ହଁ।
ମୁଁ ଏଠୁ ଗଲି, ମୁଁ ଯଦି ଗଲି, ସେ ଦିଦିକା କହିଲେ ଜାଣିଛ?
କଣ?
କହିଲେ, ଅଣ୍ଡା ନାହିଁ, ଏଇ ଛତୁଆ ନେଇଥା, ଆର ପାଳି ଆସିଲେ ଅଣ୍ଡା ନବ।
ତାମାନେ ଦିଦି ଆଜି ଅଣ୍ଡା
ମୁଁ ତ ଯାଇପାରିଲିନି, ଡେରି ହେଲା।
ହଁ ହଁ
ବୋଧେ ଦିଦି ଆଣିକି ଆଇଛନ୍ତି ଅଣ୍ଡା।
ଦିଦିକି ପଚାରେ।
ପଚାରିବି?
ହଁ ହଁ ହଁ।
ଆଚ୍ଛା ଦିଦି, ଅଣ୍ଡା ଦବାକୁ ଆଇଛ ନା? ଇଏ କିଛି କହୁନାହାନ୍ତି ସାନ୍ତେ।
ସନା।
ଆଜ୍ଞା।
ଆଉ ତା ନାଁ ଗାଁ ଠିକଣା ଟିକେ ପଚାରେ।
ତା ଗାଁଟା ଆଗ ପଚାରିବା।
ହଁ ହଁ ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଟା
କଣ ବାଡ଼ିଠା ମାରିକେ ସାନ୍ତେ?
ହଁ ହଁ।
କଣ ଘରେ ନା ପସନ୍ଦ ଲାଗିଲାଣି?
କଣ ହେଲା କି?
ଦେଖୁଛ, ମୁଁ କଣ ଦିଦିକି କହିଲି, ସିଏ ବାଡ଼ିଛା ମାଡ଼ିଛା କେତେ ପ୍ରକାର କଥା କହିଲାଣି।
ଆରେ ସନା।
ଆଜ୍ଞା।
ତୁ କଣ ତାକୁ ଖରାପ କହିଥିବୁ?
କିଛି କହିନି।
କିଛି କହିନୁ?
ନା।
ଆଉ ଥରେ ପଚାରେ।
ଆଉ ଥରେ?
ହଁ ହଁ ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ, ମୋର କୋଉ ଗାଁ ପଚାରିଲାଣି। ଆଚ୍ଛା, ମୋର କୋଉ ଗାଁ ସାନ୍ତେ ଭୁଲି ଯାଇଥିଲି, 6 ମାସ ହେଲା। ଜାଣିଲି ଜାଣିଲି ଜାଣିଲ ଦିଦି, ମୋ ଗାଁ ହଉଛି ରୋହିବାଙ୍କ।
ଏ ମା, ଇଏ ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର।
ଏଇଠି।
ହଁ।
ତମ ନାଁ କଣ କହିଲ?
ଆ ସବୁ ଜିନିଷ ଏକାଥରକେ ତାଳି ଥୋଇକି ପୁରା ମୂଳ ଉପାଡ଼ିବାକୁ ବସିଲାଣି ସିଏ। ଆଉ ହଁ, ହଉ ହଉ ସାନ୍ତେ।
ହଁ ହଁ।
ମୋ ନାଁ ପଚାରିଲାଣି।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ।
ହଁ ହଁ ହଁ।
ମୁଁ ଆଉ କଣ ପାଇଁ ଗାଁକୁ ଯିବି କି? ଏଇଠି ରହିଯିବି ତ ଆଉ।
ମୁଁ କଣ ଖରାପ କହିଲି କି?
ଆଉ ହଉ, ମୋ ସ୍ତ୍ରୀ କୁହା ଯାଉଛି ବୋଲି ମୁଁ କାହିଁକି ପର ସ୍ତ୍ରୀ କଥା କହିବି କହିଲ?
ଆରେ ତୋର ତ ନାହିଁ।
ହଁ, ମୋର ନଥିଲେ ନାହିଁ, ତା ବୋଲି କଣ ଏଇ କଥା?
ଆଉ ତୋ ନାଁ କହ।
ହଁ, କହୁଛି ଦିଦି, ମୋ ନାଁଟା ତାହେଲେ କହୁଛି ଶୁଣ। ମୋ ନାଁ ହେଲା ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ସିଏ ମତେ ସିଏ ମୁଁ ଯାଇକି ଟିକେ ଦେଖେ।
ଦେଖେ ଦେଖ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ବୁଝି କୋଉଠି
ହଁ।
ଏଇଟା ବାପୁ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ, ଏଠି ଯାହା ପାଠ ହେଲା।
ହଁ, ହଉ, ହଉ।
ଆମକୁ ଏଠି ଗୋଲ ଦିଅ।
ହଁ। ସାଇ ମାଇକିନା ହଇଓ, ଆଗ ଗୋଇଠା ମାରିଦେଲା।
ଆରେ ମରିଯିବରେ।
ମଲେ ଭାସିଗଲା, ମରୁ ଆଉରାଣି। ଆଉ ହଇଓ, ଆଗ ଗୋଇଠା ମାରିଲା, ପଛେ କହୁଛି ବିସ୍କୁଟୁ। ଏଠି ଦୋକାନ ଦେଖାଉଛି, ମୁଁ ଜାଣିନି ଆଉ।
ହଲା ହଲି ହେଇଛି।
ଟିକେ ଦରକାର।
ସେ ବେବି କଣ ସୁନା?
ନାଇଁ।
କଣ କାଚ ଆଇନା?
ନାଇଁ, ମୋର ବଙ୍କାଇ ନା ଅପା ବୋଲା।
ବାଳ।
ପୁରା ଲଗେଇଦେବି।
ସାତେ ଖୁର ଲଗେଇଲାଣି ପୁରା ପ୍ରବୀଣ। ଆଉ ଏ କଥା କହିବନି, ଲଗେଇଦବ ସତକୁ ସତ, ସତକୁ ସତ ଲଗେଇଦବ।
ଏଇଠି।
ହଁ।
ସତରେ ଖୋଜୁଥିଲା।
ଭାରି ଗେଲେରେ କଣ କହିଲାଣି ତ। ଆରେ ପିଲେ, ତମ ଭାଉଜକୁ ମୁଁ ଖୋଜୁନଥିଲି।
କେଜାଣି, ବାଡ଼ିଟା ତ 10 10ଟା ମାଗିଲା, କିଏ ଜାଣିଛି?
ହଇ ଦେଖୁଛ, ମତେ କହୁଛି 10ଟା, ୟାର 15 କି 20 ଠିକ ନାହିଁ, ମତେ କହୁଛି 10ଟା।
ନବ।
ଆଉ ହଁ।
ମୋ ସତରେ ଖୋଜୁଥିଲା।
ଆଉ
ସତରେ।
କଣ ମିଛ କହୁଛି?
ଲାକି ଲାକି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଲାକି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଦେଖୁଛ, ସେ କହୁଛି ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
କାଣ୍ଡସର?
ହଁ।
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ।
ଆଉ କଣ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ହ୍ୟାଲୋ, ଆ ସେଇ କଥାଟା କହୁନୁ, କ୍ୟାନ୍ସର ତୋ ବୋଉ ହେଇଥିଲା ବୋଲି। ନା, ମୋର କାହିଁକି ତୋ କଥା ଉପରେ ବିଶ୍ୱାସ ନାହିଁ।
ବିଶ୍ୱାସ ହଉନି?
ନାଇଁ।
ତମର କଣ କଲେ ମୁଁ ବିଶ୍ୱାସ ଲଗାଇଲା।
କଣ କରିପାରିବୁ କି କଲୁ, କେମିତି କରୁଛୁ?
ଦିଦି।
ହଁ।
ତମ ମୁଣ୍ଡ ଛୁଞ୍ଚି?
ଏ!
ତମ ଛାତି ଛୁଞ୍ଚି?
ହଁ।
ତମ ପେଟ ଛୁଞ୍ଚି?
କିରେ ସନା, ସନା।
ସାନ୍ତେ।
ଆରେ କଣ ହେଲା? କଣ ତଳେ ପଡିକି ଗଡୁଥିଲୁ?
ଜାଣିଲ, ଇଏ ଶାଳୀ ପାଇକିନା ଗୋଡଟା ଚାରିଆଡେ କାମ କରୁଛି।
କାଇଁ, କଣ ଅସୁବିଧା କଲା କି?
ହେ, ଅସୁବିଧା ହେଲା ପ୍ରକାରେ ଜଗିଦେଲି, ଟିକିଏରେ ରହିଗଲା। ଜାଣିଲ, ଗୋଡ ଏତେ ଜୋରେ ଚଲଉଛି ସାନ୍ତେ।
ହଁ।
ମୋ ଜଳ ଭଣ୍ଡାଟା ହିଁ ଯାଇଥାନ୍ତା।
ଯାଇନି ତ?
ଅଛି।
ତୋ ବେଳା ବହୁତ ଭଲ।
ମୋ ବେଳାଟା ଭଲ ଅଛି, ସେ ଗୋଡଟା ଟିକେ ସାଇଟ୍ ହେଇଗଲା, ନହେଲେ ଆଉ କିଛି ରହିନଥାନ୍ତା। ହେଇ, ଜଳଭଣ୍ଡାର ତ ଯାହା ଫଟେଇଲୁ ଫଟେଇଲୁ, ସତ କହ, କୁହାଯାଇଥିଲୁ?
ଯାଇଥିଲି ବାପା।
ବାପ ଘର କଥା କହିଲା ଲୋ ବୋପା। ଦେଖାଉ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବ? ଶୁଣ ଶୁଣ, କର୍ଣ୍ଣ ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କର, ଆରେ ରାଜା କର, ଲୁହକୁ ପାଟି ବନ୍ଦ କର।
କିରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା?
ଆମର ହଉଛି।
ହଉଛି?
ସାନ୍ତେ।
ହଁ।
ଏ ଯୋଉ ଝାଳ ହଉଥିଲା, ଭଲ ପବନ ଟିକେ ବାଜିଲା ଦେହରେ, ଯାହା ହଉ ଝାଳ ଟିକେ ମରିଗଲା ନା ଆଉ।
ହଁ। କଣ କରୁଥିଲେ କି ସେ?
ବିଞ୍ଚୁଥିଲା।
ବିଞ୍ଚୁଥିଲା?
ଆଉ।
ତୋ ମୁହଁକୁ ଲଜ୍ଜା ନାହିଁ?
ଆରେ ଭାଇ, ମୋ କାହିଁ ଲଜ୍ଜା ମାଡ଼ିବେ? ମୁଁ କଣ କରିଥିଲି କି?
ହଲା ହଲି।
ହଁ।
ଫ୍ୟାନ ପବନ ଦଉଥିଲୁ, ତାକୁ ଟିକେ ଏସି ପବନ।
ଏସି?
ଆମଟି ଫଟେଇ।
ସାରେ, ଏସି ଦେଲେ ଏକାଳେ ସମାନ ହେଇଯିବ। ଭଲ ଏସି ଦଉଛୁ ତ ସାନ୍ତକ ବୋଲରେ।
ଏସିଟା ହେଭି ହେଇଗଲା।
ଭଲ ଦଉଛି, ମୁଁ ଦେଲା କଷ୍ଟ ହଉଛି ଭାରି ଆଉ।
ଚୋପାଟା ଛଡେଇ ଦେ।
ଛଡେଇନି, ଛଡେଇବି। ଆ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଭଲ କି ଶୁଣ।
ହଁ।
ବାଡ଼େଇଲ। ଆଉ ଯଦି ବାଡ଼େଇଲେ ମୁଁ ମଶା ନେଇ ପଳେଇବି।
ଆରେ ତାଙ୍କର ଡେଟ୍ ଅଛି। ହେଁ? ହେଁ? ଏ
ଏ ଗାଈ କାର?
ଗାଈଟା ହଉଛି ମୋର, ଏତେ ହେତେ କହନି ହେଲା।
ଶୁଣିବ?
ହଁ।
ବାପା ଘର ଗଲେ ଝିଅ ଦଚାରିଲେ ମତେ ହୋଇଲା ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁଁ।
ଆ ଆ ଆ।
ଏ ଗାଈ କାର?
ଶାନ୍ତ କର।
ଗାଈ କୁକୁର ଭଜା ଆଡ଼େ ପଳେଇ ଆସିବି।
ହେଁ? ଆ ଯିବୁ, ମୁଁ ଟିକେ ଦେଖିବି। ଏଇଥରକ ତୋର ମୋର କଥାବାର୍ତ୍ତା।
ଆଜ୍ଞା।
ଓଏ।
ତୋ ମାରିଆ।
ହଁ।
ତୋ ମାରିଆ। ମାରିଆ ତ ମାରିଲା।
ତମେ ସାଆନ୍ତେ।
କଣ?
ଦେଖୁଛ ତାର କେତେ ସାହସ। ମୋ ବୋଉ ବୋଲେ, ମୋ ବାପା ମରେ, ମୁଁ ମରି, ମୁଁ ରାଣ୍ଡ ହେଲେ ଏକା କଣ କରିବ? ୟାର ତ 100 କହିଲା, ମୁଁ ରାଣ୍ଡ ହେଲେ ସୁବିଧା।
ସନା।
ହଁ, ଭଲ ଆଉ।
ଦାନ୍ତ ଦେଖା।
ଦେଖା ନା, ଦେଖା ନା।
ଇଏ ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। ମାଇକିନା ଗଲେ ତୁ ଅଣ୍ଡିରା
କଲେ ଚୁପ।
ତୋ ଭାଗ୍ୟଟା ସେଇଭଳିଆ।
ମୋ ଭାଗ୍ୟଟା ଭଲ ଅଛି, ଏମିତିଆ ମାଇକିନା ପାଇଛି ବୋଲି ଚଳୁଛି, ନହେଲେ ସେ କଣ ହୁଅନ୍ତାନି।
ଶୁଣି ସାରିଲା ଜାଣିଛି।
ହଁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକର ଆରେ ରଜକର
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ, ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜକର ଆରେ ରଜକର, ଦେଶ ରକ୍ଷାରେ ରାଣୀ କରିଲେ।
ଆରେ ହଲ ହଲି ହେ ଏପଟେ ହଁ, ମତେ ଦେଖାଯାଉନି ତ। ଏ ଜାଣିଲୁ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସିଏ ହଉଛନ୍ତି ଜଣେ ମୂର୍ଖ, ଜାଣିଲୁ? କୋ ସୀତା କାହା ସାଙ୍ଗରେ ଗଲା ସେସବୁ ସିଏ ଆଣିକି ରଖିଲେ। ସିଏ ହଉଛନ୍ତି ବଡ ଲୋକ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ। ଆଉ ରାମଚନ୍ଦ୍ର ସନା ସେଠି କେବେ ହେଲେ ସମାନ ହେବ? ତାଙ୍କ କଥା ମୋ ଆଗରେ କେବେ କହିବୁ?
ସମୟରେ ରାଜା ରାମଚନ୍ଦ୍ର
ଆଣିକି ଆସିଲା, ସେ ପଳେଇଲାଣି।
ଅଛି। ହେ।
କିଛି ଭୟ କରନା ରେ ମା।
ଅଛି।
ନୂଆ ବୋଉ ପାଇଛି ଆଉ।
ଶୁଣ ଝିଅ, ଝିଅ।
ଏ ଝିଅ, ବୋଉ ଡାକୁଛି, ଓ କରେ।
ଶୁଣ, ଶୁଣୁନୁ, ଶୁଣୁନୁ। ଆମର ଯାଉଛୁ।
ଆଲୋ, ଏଇଟା ତୋ ପିଲା କଣ କି? କଣ କିଛି ହଉନି?
କିଛି ପାଉନି।
ନା। ହେ ସାନ୍ତେ।
ସନା।
ଆଜ୍ଞା।
ଛାଞ୍ଚ ତୋର।
ମିସ୍ତ୍ରୀ କିନ୍ତୁ ଅଲଗା, ମୁଁ ଜାଣିଛି ସତ କଥା।
ମିସ୍ତ୍ରୀ ସୁମନ।
ସୁମନ।
ହଁ।
ଆରେ ବାଟ ନାହିଁ ତ ସୁମନ ଛଡେଇ ଖାଇ ଆଜି କଣ କରିବି? ଆଉ ନାଇଁ, ଆଉ କଣ କରିବା କଥା ତୁ ଝିଅ କହ।
ଝିଅ ବୋଉ ଡାକିଦେ ପଳେଇ ରାମ ଡାକିଦେ ପଳେଇ। ଚୁଚୁମା ଛାଡ଼ିନି।
ନାଇଁ ନାଇଁ ନାଇଁ, ଛାଡ଼ିବନି।
ଡାକି ଯିବା।
ମାଲୋ, ଆଉ ବୋଉ ଡାକିଲେ ଯିବ ହଉନି, କାହିଁ ଡେରି କରୁଛୁ?
କଣ ପଚାରି?
ଏଇ କଦିନା ପର ପିଲା।
ଡାକିଦେ।
ଖାଇବ ଖାଇବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଡାକେ।
ଶୁଣୁନୁ, ସିଏ ଏଇ ତୁ ତ ବେଡ଼ି ପିଲା ଜନ୍ମ କରିଛୁ, କିଛି କହନା, ତାକୁ ଛାଡ଼ି ଦେବି। ହେଲା ହେଲେ ତୁ ଏଇଠି ଠିଆ କହିବୁ ଗୋଟେ କଥା। ଶୁଣି ଶୁଣି ଶୁଣି, ଆମ ମାଟା ଶୁଣି, ତୋ ବାପାକୁ କହିବୁ ସାଙ୍ଗେ ସାଙ୍ଗେ ତୋ ପୁରୁଣା ବୋହୂ ଛାଡ଼ିବ, ନଗଦ ନୂଆ ବୋହୂ ନବ। ମୁଁ ଆଜି ତାକୁ ଛାଡ଼ିବି। ମୁଁ ତ ଛାଡ଼ିଲି, ଛାଡ଼ି କଣ ଯାହା ତ ହେଲା ହେଲା, ଏଇଟା ସ୍ୱାମୀ ସ୍ତ୍ରୀ କଥା ହେଇତେ ହବ, ବେଳେ ବେଳେ ହୁଏ। ଆଉ ଏଠି ମୋ ପାଖ ଆସିଲୁ ମାଲ ପୁରା। ଶୁଣୁନୁ ଶୁଣୁନୁ ଶୁଣୁ, ଯାହା ତ ହେଲା ହିଁ ହେଲା, ଲାଗିଲେ କେତେ ସେବା ଫେବା କଲେ, ଆଉ ଆମ ଦକ୍ଷିଣା ଆଉ ଲୁଗାଟା ମାଗୁନୁ, ଯିବା ହାରି। ହଁ।
ଲୁଗା ଖଣ୍ଡେ ଆଣି ଦିଅ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରାପରେ ସେବା ମୁଁ କରୁଛି, ଖରାପରେ ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ।
ସାନ୍ତେ କାହିଁକି ଏତେ ଡେରି କରୁଛନ୍ତି କିଛି ଜାଣି ହଉନି। ଏଇଠି ତେବେ ସାନ୍ତେ, ଆଉ ଡେରି କରନି। କାମ ଗୀତ ସରିଲାଣି। କଣ କରିବା, ଯିବା ଘରକୁ? ଆଉ ଧରିଲ, ଘରକୁ ଯିବା, ତାଙ୍କ ଘରକୁ ନା ଆମ ଘରକୁ? ତାଙ୍କ ଘରକୁ ଚାଲ।
ଆସନା ଆସ, ଏଇଠି ଆସନା।